ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ସରକାର କରିଛନ୍ତି ତାରିଖ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ସୂତ୍ରରୁ ଜଣା ପଡୁଥିଲା ଯେ ଜୁଲାଇ 18 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିହାର ମୋତିହାରିରୁ ଟଙ୍କା ଟ୍ରାନ୍ସଫର କରିବେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏଥିମଧ୍ୟରେ ସମସ୍ତେ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ କେବେ ମିଳିବ କିସ୍ତି ଟଙ୍କା, କାହିଁକି ଏପର୍ଯ୍ୟନ୍ତ ଏତେ ବିଳମ୍ବ ଘଟିଛି, କାହିଁକି ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି? ଦର୍ଶକ ବନ୍ଧୁ, ବିଳମ୍ବ ହେବାର କାରଣ ଦର୍ଶାଇ ସରକାର ସୂଚନା ଦେଇ କହିଛନ୍ତି, ଡିବିଟି ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା ବିଳମ୍ବରେ ହେଉଛି। ନୂଆ ଆଧାର ଭିତ୍ତିକ ଯାଞ୍ଚ କେୱାଇସି ସମ୍ପୂର୍ଣ୍ଣ ନ ହେବାରୁ ଟଙ୍କା ରୋକି ଯାଉଛି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ସେ କାରଣ ଦର୍ଶାଇ କହିଛନ୍ତି, ଭୁଲ ଖାତା ତଥ୍ୟ, ଅପୂର୍ଣ୍ଣ ଡାଟା। ଅନେକ କୃଷକଙ୍କ ଆଧାର ଖାତା ନମ୍ବର ଓ ଆଇଏଫ୍ଏସସି କୋଡ୍ ଭୁଲ ଥିବାରୁ ପ୍ରକ୍ରିୟା ବିଳମ୍ବ ହେଉଛି। ବିଳମ୍ବ ହେବାର ତୃତୀୟ କାରଣ ହେଉଛି, ରାଜ୍ୟ ଦ୍ୱାରା ବିଳମ୍ବ ରିପୋର୍ଟ ସବମିଟ୍ କରାଯାଉଛି। ରାଜ୍ୟ ସରକାର ଦ୍ୱାରା ପିଏମ କିଷାନ ପାଇଁ ଯୋଗ୍ୟ କୃଷକ ତାଲିକା ଡେରିରେ ପଠାଯାଉଛି। ତେଣୁ ସରକାର ନାମ ତାଲିକା ପ୍ରସ୍ତୁତି କରିବାରେ ଟିକେ ବିଳମ୍ବ ଘଟୁଛି। ଦର୍ଶକ ବନ୍ଧୁ, କିସ୍ତି ଟଙ୍କା ପଠାଇବାର ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି। ଜୁଲାଇ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଗସ୍ତ ରହିଛି। ସେ ସେଠାରୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ଜୁଲାଇ ଶେଷ ସପ୍ତାହରେ ସମସ୍ତଙ୍କୁ ଟଙ୍କା ମିଳିବ। ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।